18 ମେରୁ 12 ଜୁନ୍ ଯାଏଁ ହେବ ଯୁକ୍ତ 2 ପରୀକ୍ଷା। ତେବେ 28 ମେରୁ ଧନ୍ଦାମୂଳକ ପରୀକ୍ଷା ହେବ ଏବଂ ପ୍ରଥମ ଦିନ ହେବ ଫିଜିକ୍ସ ପରୀକ୍ଷା ଏବଂ କେନ୍ଦ୍ର ପରୀକ୍ଷାକୁ ଦେଖି ହେବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ଯୁକ୍ତ 2 ପରୀକ୍ଷା ନେଇ ବର୍ତ୍ତମାନ ତାରିଖ ବି ଘୋଷଣା ହୋଇଯାଇଛି। ଯାହା ସୂଚନା ରହୁଛି, 18 ମେରୁ 12 ଜୁନ୍ ପର୍ଯ୍ୟନ୍ତ ହେବ ଯୁକ୍ତ 2 ପରୀକ୍ଷା ଏବଂ 28 ମେରୁ ଧନ୍ଦାମୂଳକ ପରୀକ୍ଷା ଏବଂ ପ୍ରଥମ ଦିନ ହେବ ଫିଜିକ୍ସ ପରୀକ୍ଷା ଏବଂ କେନ୍ଦ୍ର ପରୀକ୍ଷାକୁ ଦେଖି ହେବ, ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ 2 ପରୀକ୍ଷା ବର୍ତ୍ତମାନ ପାଇଁ ତାରିଖ ଘୋଷଣା ହୋଇଛି ଏବଂ ଯାହା ସୂଚନା ରହୁଛି କି 18 ମେରୁ 12 ଜୁନ୍ ଯାଏଁ ହେବ ଯୁକ୍ତ 2 ପରୀକ୍ଷା, 28 ମେରୁ ଧନ୍ଦାମୂଳକ ପରୀକ୍ଷା ହେବା ନେଇ ଯାହା ସୂଚନା ମିଳୁଛି ଏବଂ ପ୍ରଥମ ଦିନ ହେବ ଫିଜିକ୍ସ ପରୀକ୍ଷା ଏବଂ ଯୁକ୍ତ 2 ପରୀକ୍ଷା ପାଇଁ ବର୍ତ୍ତମାନ ପାଇଁ ତାରିଖ ମଧ୍ୟ ଘୋଷଣା ହୋଇଯାଇଛି। ଅଧିକ ଅପଡେଟ୍ ପାଇଁ ପ୍ରିୟପ୍ରୀତମ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ କ୍ଷେତ୍ରରେ ଇଏ ଖବର ସାମ୍ନାକୁ ଆସୁଛି, କାରଣ ଯୁକ୍ତ 2 ପରୀକ୍ଷା କେବେ ହେବ ସବୁ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଥିଲା, ତାହା ବର୍ତ୍ତମାନ କ୍ଲିୟର ହୋଇଛି। 18 ମେରୁ 12 ଜୁନ୍ ଯାଏ ହେବ ଯୁକ୍ତ 2 ପରୀକ୍ଷା। କ'ଣ ଅପଡେଟ୍?
ଦେଖନ୍ତୁ, ଯୁକ୍ତ 2 ପରୀକ୍ଷାକୁ ନେଇ ଛକାପଞ୍ଝା ଲାଗି ରହିଥିଲା। ଯୋଉ ପ୍ରଥମେ କୋର୍ସ କମିବା କଥା ହେଇଥିଲା, କିନ୍ତୁ ବଡ କଥା ହଉଛି ଯେ ଆଜି ଯେତେବେଳେ ଡେଟ୍ ଘୋଷଣା ହେଇଛି, ତାହା ରହିଛି 18 ମେ ଜୁନ 12 ତାରିଖ ଯାଏଁ ଯୁକ୍ତ 2 ପରୀକ୍ଷା। ଆଉ ବିଜ୍ଞାନ ଷ୍ଟ୍ରିମରେ, ସାଇନ୍ସ ଷ୍ଟ୍ରିମରେ ସବୁବେଳେ ଇଂଲିଶରୁ ଆରମ୍ଭ ହଉଥିଲା, କିନ୍ତୁ ଏଥରକ ଫିଜିକ୍ସରେ ଆରମ୍ଭ ହବ। ଏଥିପାଇଁ ଯେ ଯୋଉ ସର୍ବଭାରତୀୟ ପରୀକ୍ଷା ସବୁ ରହୁଛି, ନିଟ୍ କଥା କୁହନ୍ତୁ, ଜଏଣ୍ଟ ଏଣ୍ଟ୍ରାନ୍ସ, ତେଣୁ ତାର ଡେଟ୍ ଅନୁସାରେ ଆଉ ସେମାନଙ୍କର ପ୍ରିପାରେସନକୁ ଦେଖି ଏଇଟା କରାଯାଉଛି। ତେଣୁ ଆର୍ଟସ ଆଉ କମର୍ସ ମଧ୍ୟ 18 ମେରୁ ଜୁନ 12 ତାରିଖ ଯାଏଁ ଚାଲିବ। ଆଉ ଏହି ପରିପ୍ରେକ୍ଷୀରେ ଆମେ କହିବା ଧନ୍ଦାମୂଳକ ଶିକ୍ଷା 28 ମେରୁ ଚାଲିବ। ଏଠି ଆମେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ଯେ ଗତ ବର୍ଷ ଯେପରି କିଛି ପରୀକ୍ଷା ହୋଇପାରିନଥିଲା କରୋନା ଯୋଗୁଁ, କିନ୍ତୁ ଏଥରକ ସ୍ଥିତି ସେତେଟା ବିଗିଡ଼ିନି, ଭଲ ଅଛି। ପଢାପଢି ବି ଚାଲିଛି, ବିଳମ୍ବରେ ଆରମ୍ଭ ହେଲେ ବି କ୍ଲାସରୁମ ଟିଚିଂ ବି ଚାଲିଛି। ତେଣୁ ଯୋଉ କୋର୍ସଟି ଠିକ ସମୟରେ କମ୍ପ୍ଲିଟ ହବ। ଆଉ ମେନ୍ କଥା ରହୁଛି, ଯୋଉ ଷ୍ଟିପୁଲେଟେଡ ଡେଟ୍ ଦିଆଯାଇଛି ତାରି ଭିତରେ ହିଁ ପ୍ରାକ୍ଟିକାଲ ପରୀକ୍ଷା ହେବ, ଅର୍ଥାତ୍ 18 ମେରୁ 12 ଜୁନ ଭିତରେ ହିଁ ପ୍ରାକ୍ଟିକାଲ ପରୀକ୍ଷା ହବ। ସ୍ୱତନ୍ତ୍ର ଭାବେ କୌଣସି ଡେଟ୍ ଆସିବନି। ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆମେ ପଚାରିଛୁ ଯେ ରେଜଲ୍ଟ କେବେ ବାହାରିବ, ମୁଖ୍ୟତଃ ରେଜଲ୍ଟ ପରୀକ୍ଷା ସରିବାର 45 ଦିନ ଭିତରେ ବାହାରେ, କିନ୍ତୁ ଆଗକୁ ସ୍ଥିତି ଦେଖାଯିବ, କେମିତି ଖାତା କରେକ୍ସନ ହବ, ଯଦି ପୁଣି କରୋନା ମାଡ଼ ଚଢିଯାଏ କଣ ହବ। ତେଣୁ ପରୀକ୍ଷା ଠିକ ଭାବେ କରିବାର ଆଶା ରଖାଯାଇଛି। ଆଉ ପରୀକ୍ଷା ଯଦି ସୁଚାରୁ ରୂପେ ହଉଛି ଆଉ ସବୁ ପରୀକ୍ଷା ଏଥରକ ହଉଛି, 2020 ଭଳି ନ ହେଇ ସବୁ ପରୀକ୍ଷା ହୋଇପାରୁଛି, ତେବେ ନିଶ୍ଚିତ ଭାବେ ଠିକ ସମୟରେ ରେଜଲ୍ଟ ବାହାରିବ। କାରଣ ଗତ ବର୍ଷ ଅନେକ ମାର୍କ ଫେଚିଂ ସବଜେକ୍ଟରେ ପରୀକ୍ଷା ହୋଇପାରୁନଥିଲା। ତେଣୁ ଏଥରକ ପିଲାମାନଙ୍କର ଯୋଉ ଦ୍ୱନ୍ଦ୍ୱ ଗତ ଏକ ବର୍ଷ ହେଲାଣି ଲାଗି ରହିଥିଲା, କଣ କରିବେ କଣ ନାହିଁ।
ପ୍ରିୟ, କେତେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ, ଗୋଟେ ପଟେ କୋଭିଡର ସମୟ, କାରଣ ପିଲାଙ୍କ ଭିତରେ ମଧ୍ୟ ସେ ଗୋଟେ ପ୍ରଶ୍ନ ଥିଲା କି କେବେ ହେବ ପରୀକ୍ଷା ଏବଂ ବର୍ତ୍ତମାନ ତାରିଖ ମଧ୍ୟ ଡିକ୍ଲେୟାର ହୋଇସାରିଛି। ଗୋଟେ ବଡ଼ କଥା ହେଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ଅନ୍ୟପଟେ ତ୍ରୁଟି ଶୂନ୍ୟ କିଭଳି ପରୀକ୍ଷା ଏବଂ ଖାତା ଦେଖା ହେବ ତା ଉପରେ ମଧ୍ୟ ଗୋଟେ ଗୁରୁତ୍ୱ ମଧ୍ୟ ବହନ କରୁଛି।
ନିହାତି ଭାବେ ଏଠି ବଡ କଥା ହଉଛି, ଯୋଉପରି ଅର୍ଥ ବ୍ୟବସ୍ଥା ଆଉ ଶିକ୍ଷା ବ୍ୟବସ୍ଥା କରୋନା ଯୋଗୁଁ ମାଡ଼ ଖାଇଛି, ତା ସତ୍ତ୍ୱେ ବି ରାଜ୍ୟ ସରକାରଙ୍କର ବଳିଷ୍ଠ ଉଦ୍ୟମ, ମୁଖ୍ୟମନ୍ତ୍ରୀଙ୍କ ଭିଜନ ରହିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେ କାହାର ବି ପାଠ ପଢା ଯେପରି ବନ୍ଦ ନ ହୁଏ, ତା ପାଇଁ ସେ ଅନଲାଇନ ପାଠ୍ୟକ୍ରମ ମଧ୍ୟ କରିଥିଲେ। ପିଲା ବର୍ଷ ସାରା ଅନଲାଇନ ପଢିଛନ୍ତି। ଆଉ ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସେ ବି ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ଯେତେ ବି ଛାତ୍ରଛାତ୍ରୀ ପଢୁଛନ୍ତି ସମସ୍ତଙ୍କ ପାଖକୁ ଯାଇପାରୁନି ନେଟ୍ ସୁବିଧା, ତା ସତ୍ତ୍ୱେ କେମିତି ସବୁ ଇମ୍ପ୍ରୁଭମେଣ୍ଟ କରାଯିବ, ସେମିତି ତାଙ୍କୁ କେମିତି ପଢାଯିବ। ଏବେ କ୍ଲାସରୁମକୁ ସେମାନେ ଅଣାଯାଇଛି, କ୍ଲାସରୁମରେ ସେମାନଙ୍କୁ ପଢାଯାଉଛି, ଠିକ ସମୟରେ କିପରି କୋର୍ସ ସରିବ। ଏଠୁ ଅର୍ଥାତ ଆମେ ଗୋଟାଏ କଥା କହିପାରିବା ଯେ ଏପ୍ରିଲ 15 ସୁଦ୍ଧା ହୁଏତ କୋର୍ସ ସରିବ ଆଉ ତାପରେ ପରୀକ୍ଷା ହେବ। ଏଠି ମୂଳ ଉଦ୍ଦେଶ୍ୟ ରହୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଦେଖୁଛନ୍ତି। ଅନ୍ୟ ରାଜ୍ୟ ଆପଣ ଦେଖିବେ, ହଠାତ୍ କିନା ସ୍କୁଲ ଖୋଲି ଯାଉଛି, ହଠାତ୍ କିନା ପିଲା ପଳେଇ ଆସୁଛନ୍ତି, କରୋନାରେ ସଂକ୍ରମିତ ହେଇଯାଉଛନ୍ତି। କିନ୍ତୁ ଓଡ଼ିଶା ସରକାର ପ୍ରତି ଷ୍ଟେପ ଦେଖୁଛନ୍ତି ଯେ କଣଟା ଆଗକୁ ରହିଲେ ସ୍ୱାସ୍ଥ୍ୟକୁ ଆଗ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆଜି ବଞ୍ଚିଲେ କାଲି ପଢିବା, ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। କୌଣସି ଜୀବନ ହାନି ଯେପରି ନ ହଉ, ତାକୁ ସେମାନେ ଦୃଷ୍ଟିରେ ରଖୁଛନ୍ତି। ଆଉ ୟାକୁ ଗୋଟେ ଫୋକସ ଏଜେଣ୍ଡା କରି ଏବେ ଶିକ୍ଷାରେ ଯେପରି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ରୋଷ୍ଟର ଡ୍ୟୁଟିରେ ଆସୁଛନ୍ତି। ସ୍କୁଲ ବନ୍ଦ ଥିଲା, ସେମାନେ କିନ୍ତୁ ରୋଷ୍ଟର ଡ୍ୟୁଟିରେ ଆସୁଛନ୍ତି। ଏଇ ସବୁ ଭିତରେ ଗୋଟେ ସାଧୁବାଦର ପ୍ରାପ୍ତ ହେଉଛନ୍ତି ରାଜ୍ୟ ସରକାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ଆଉ ଗୁରୁତ୍ୱ ବହନ କରୁଛନ୍ତି ସେ ଗୁରୁମାନେ, ଶିକ୍ଷକମାନେ, ଯେଉଁମାନେ ତାଙ୍କ ମୂଲ୍ୟବାନ ସମୟ ଦେଇଛନ୍ତି। ଆଉ ଯାହା ଗୋଟେ ଶୁଭ ଖବର ଆସିଛି ଯେ ପିଲାମାନେ ବର୍ଷ ସାରା ଯୋଉଟା ବାରମ୍ବାର ତାଙ୍କ ମନରେ ଯୋଉ ସନ୍ଦେହ ରହୁଥିଲା ପରୀକ୍ଷାକୁ ନେଇ, ତା ଉପରେ ପର୍ଦ୍ଦା ହଟିଛି। ଆଉ ସେମାନେ ଏବେଠାରୁ ପ୍ରିପେୟାର ହେଇଯିବେ, କାରଣ ହାତରେ ମାତ୍ର ଆଉ ଆମେ କହିବା ଦେଢ ମାସ ସମୟ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ଖବର ସାମ୍ନାକୁ ଆସୁଛି। ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ତେବେ 18 ମେରୁ 12 ଜୁନ୍ ଯାଏ ହେବ ଯୁକ୍ତ 2 ପରୀକ୍ଷା ଏବଂ 28 ମେରୁ ଧନ୍ଦାମୂଳକ ପରୀକ୍ଷା ହେବ ଏବଂ ପ୍ରଥମ ଦିନ ଏଥରର ଫିଜିକ୍ସ ପରୀକ୍ଷା ହେବା ନେଇ ଯାହା ସୂଚନା ମିଳୁଛି, ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
+2 ପରୀକ୍ଷା ଆମେ ଆରମ୍ଭ କରିବା ପାଇଁ ଯାଉଛୁ। 18/5ରେ ପରୀକ୍ଷା ଆରମ୍ଭ ହେଉଛି ଏବଂ 12/6ରେ ପରୀକ୍ଷା ସରୁଛି। 18/5/2021ରେ ପରୀକ୍ଷା ଆରମ୍ଭ ହେଉଛି +2ର, 12th ୟା 18/5/2021ରୁ ଆରମ୍ଭ ହେଉଛି ଏବଂ 12/6/2021ରେ ପରୀକ୍ଷା ଆମେ ସରୁଛି।
ପ୍ରାକ୍ଟିକାଲ
ସବୁ ତାରି ଭିତରେ ସରୁଛି, ସବୁ
ଡେଟ୍ ସିଟ୍ ବାହାର କରିବ ଆଉ ଫିଜିକ୍ସ।
ଡିଟେଲ୍ ବାହାରି ଯାଉଛି। ଆଜି ଆପଣମାନେ ବର୍ତ୍ତମାନ ପାଇଯିବେ ରେଜଲ୍ଟ ପବ୍ଲିକେସନ୍।
ରେଜଲ୍ଟ କେବେ? ରେଜଲ୍ଟ ପବ୍ଲିକେସନଟା?
ପରୀକ୍ଷା ନ ସରିବା ପୂର୍ବରୁ ଏତେ ଆଗକୁ ଟିକେ ଯାଉନି, ତେଣୁ ପରୀକ୍ଷା ସରୁ।
ସାର୍, ଡିଟେଲ ଟିକେ ଦେବେ, କୋଉଦିନ କ'ଣ ପରୀକ୍ଷା?
ଆଜି ସବୁ ଡିଟେଲ୍ ତାର ବାହାରିଯିବ। ଆପଣ ଏଠୁ ମୋ ପାଖରୁ ବୋଧେ ପ୍ରେସ୍ ସାରିକିରି ଗଲା ବେଳକୁ ଆଉ you will get already ତାର ମାନେ +2 କାଉନସିଲ୍ ତାର ଅଲରେଡ଼ି ନୋଟିଫିକେସନ୍କୁ ଅଲରେଡ଼ି ଦିଆ ସରିଲେଣି। ଆଉ ବାକି ଭୋକେସନାଲଟା ମଧ୍ୟ ସେଇ 28/5/2021ରୁ ଆରମ୍ଭ ହେଉଛି।
କେତେ କେତେ କେତେ? 18।
28/5ରେ ଭୋକେସନାଲ ଆରମ୍ଭ ହେଉଛି। 18/5/2021ରେ ଆର୍ଟ, ସାଇନ୍ସ ଆଣ୍ଡ କମର୍ସ ଏଇଟା ଷ୍ଟାର୍ଟ ହେଉଛି 18/5/2021ରୁ ଏବଂ ସରୁଛି 12/6/2021ରେ। ଏବଂ 28/5/21ରୁ ଭୋକେସନାଲଟା ଆରମ୍ଭ ହେଉଛି।
ସେଟା କେତେ?
ଏବଂ ପ୍ରଥମ ଆଗରୁ ଆପଣମାନେ ଜାଣିଛନ୍ତି ପରୀକ୍ଷାଟା ଆମେ ଇଂଲିଶରୁ ଆରମ୍ଭ କରୁ, ଏଥର ଫିଜିକ୍ସରୁ ଆମେ ଆରମ୍ଭ କରୁଛୁ।
ସାଇନ୍ସର।
ସାଇନ୍ସର 18/5 ଫିଜିକ୍ସରୁ ଆରମ୍ଭ କରୁଛୁ। କାରଣଟା ହେଉଛି ଆମର ପିଲାମାନେ ଯେଉଁମାନେ ଅଲଗା ଏଣ୍ଟ୍ରାନ୍ସ ପାଇଁ ଯେହେତୁ ସେମାନେ ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ କଥା ହେଉଛି, ତେଣୁ ଆପଣଙ୍କର ନିଟ୍ କଥା କୁହନ୍ତୁ, ଇଏ କଥା କୁହନ୍ତୁ, ଆଇଆଇଟି କଥା କୁହନ୍ତୁ, ବିଭିନ୍ନ କଥା ଯେଉଁଗୁଡ଼ାକ ସେଣ୍ଟ୍ରାଲ ଏକ୍ଜାମ୍ ଯେଉଁଗୁଡ଼ାକ ଅଛି, ତେଣୁ ସାଇନ୍ସ ପିଲାମାନେ ମେଜର ଭାବରେ ବା ଯେଉଁମାନେ ଦିଅନ୍ତି ସେଣ୍ଟ୍ରାଲ ଏକ୍ଜାମ୍, ତେଣୁ ଏ ଦୃଷ୍ଟିକୋଣରୁ ସେଇ ଏକ୍ଜାମ୍ ଗୁଡ଼ାକର ଡେଟ୍ ଦେଖିକିରି ଯେଉଁ ଯେଉଁ ଗୁଡ଼ାକ ଦେଖା ହେଇକିରି ଏ ସମସ୍ତ କଥାକୁ ବିଚାର କରାଯାଇ କରାହେଇଛି। ତେଣୁ ଏଥର ଫିଜିକ୍ସରୁ ପରୀକ୍ଷା 18/5ରୁ ଫାଷ୍ଟ ଫିଜିକ୍ସ ରହୁଛି ଏବଂ ଫିଜିକ୍ସରୁ ପରୀକ୍ଷା ଆରମ୍ଭ ହେଉଛି।
ଆର୍ଟସ, କମର୍ସ ଏମିତି ଅଲଗା ସବଜେକ୍ଟ ଥିବ।
ହଁ, ସେପରି ଭାବରେ ସେ ତ ଥିବ।
ସାର୍, ସେ ଯୋଉ ଇଡବ୍ଲ୍ୟୁଏସ୍ ରେ ପିଲାମାନେ ଆଗରୁ ଯାଉଥିଲେ, ସେ ସ୍କୁଲ ଗୁଡ଼ିକ କ'ଣ କରୁଥିଲେ, ଇଡବ୍ଲ୍ୟୁଏସ୍ ପିଲାଙ୍କର ଗୋଟେ ସେକ୍ସନ, ଜେନେରାଲ କ୍ୟାଟେଗୋରୀ ଅଲଗା ସେକ୍ସନ କରୁଥିଲେ କ୍ଲାସ ରୁମରେ, ଗୋଟେ ଭେଦଭାବ ସୃଷ୍ଟି।
ନାଇଁ, ସେମିତି ହେବନି। I don't feel that will be. ତେଣୁ ଆମେ ବର୍ତ୍ତମାନ ସେମିତି ହେଲେ ସେମାନେ ନିଶ୍ଚିନ୍ତ ଭାବରେ they will come to the purview of law, because they we can't. ଖାଲି ସିଏ ନୁହନ୍ତି, ମୁଁ, ଆପଣମାନେ ଯିଏ ହୁଅନ୍ତୁ, ଆମେ ପିଲାଙ୍କୁ ଭେଦଭାବ କରିପାରିବାନି। This is statutory law, so I don't feel that will be happen. Thank you.
ତେବେ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା, କାରଣ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଇଏ ଗୋଟେ ପ୍ରତୀକ୍ଷା ଥିଲା କି କେବେ ହେବ ଯୁକ୍ତ 2 ପରୀକ୍ଷା ଏବଂ ଶେଷରେ ସେ ତାରିଖ ଘୋଷଣା ହୋଇଛି, 18 ମେରୁ ପରୀକ୍ଷା ଆରମ୍ଭ ହେଉଛି। କିନ୍ତୁ ଯାହା କୁହାଯାଉଛି ଧନ୍ଦାମୂଳକ ପରୀକ୍ଷା ତାହା 28 ମେରୁ ଆରମ୍ଭ ହେବ ଏବଂ ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆର୍ଟ୍ସ, କମର୍ସ, ସାଇନ୍ସ ଏସବୁ ଏକ୍ଜାମ୍ ଆରମ୍ଭ ହେଉଛି 18 ମେରୁ, କିନ୍ତୁ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ 28 ମେରୁ।